ରାଜ୍ୟ ସରକାର ମୋତେ କାଲି ନିର୍ଦ୍ଦେଶ ଦେଇଥିଲେ କି ଯେହେତୁ ବାହାନଗାର ଜନସାଧାରଣ ଏବଂ ବାହାନଗାର ଇଏ ସ୍କୁଲର SMC committee, ଇଏ ସ୍କୁଲର ସବୁ ଷ୍ଟାଫ୍ ଆମକୁ ଏତିକି ସହକାର୍ଯ୍ୟ କରିଛନ୍ତି ଏ ଯେଉଁ ଆମର ଟ୍ରାଜେଡି ହେଲା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ, ତାଙ୍କୁ ପ୍ରଥମ ତ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି କି ସେ ଏତିକି ଆମକୁ ସହକାର୍ଯ୍ୟ କରିଛନ୍ତି। ସେକେଣ୍ଡ ଥିଙ୍ଗ ଥିଲା କି କିଛି ଆପ୍ରିହେନ୍ସନ୍ସ ଥିଲା ତାଙ୍କର କି ଯେହେତୁ ଆମେ ଯେଉଁ ତାଙ୍କର କିଛି ଓଲ୍ଡ ବିଲ୍ଡିଂର ରୁମ୍ସ ଥିଲୁ, ସେ ତାକୁ ଟେମ୍ପରାରୀ ମର୍ଚରୀ ହିସାବରେ ବ୍ୟବହାର କରିଥିଲୁ। ତ ଯେହେତୁ 16 ତାରିଖକୁ ଆମର ଆରମ୍ଭ ହେବାକୁ ଯାଉଛି ସ୍କୁଲ, ତ ସେ SMC members ଟିକେ ରିକ୍ୱେଷ୍ଟ କରୁଥିଲେ କି ଆଗକୁ କେମିତି କରିବା, ପିଲାମାନଙ୍କ ଭିତରେ ଟିକେ ଆପ୍ରିହେନ୍ସନ୍ ଅଛି। ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କି ଆପଣ ଯାଇକି ନିଜେ ବୁଝିକି ଆସନ୍ତୁ କ'ଣ ଫିଲିଂ ଅଛି, କ'ଣ ଭାବନା ଅଛି ଲୋକଙ୍କର। ଜଷ୍ଟ ଏବେ SMC ସବୁ ମେମ୍ବର୍ସ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ और ସ୍କୁଲର ସବୁ HMs और ସମସ୍ତଙ୍କ ସାଙ୍ଗରେ ମୁଁ ଟିକେ କଥା କଲି। ତାଙ୍କର ଏମିତି କହିବାର ଅଛି କି ଏ ଓଲ୍ଡ ବିଲ୍ଡିଂ ଯେହେତୁ ଅଲରେଡ଼ି ବହୁତ ଓଲ୍ଡ ହେଇଯାଇଛି, ଆଜବେଷ୍ଟସ୍ ଅଛି, ଆମର ବନ୍ୟା ବାତ୍ୟା ଅଞ୍ଚଳ ଅଛି, ପ୍ଲସ୍ ଟିକେ ଆପ୍ରିହେନ୍ସନ୍ ଅଛି, ତ ସେଟା ଟିକେ ଭାଙ୍ଗିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିଛି କି ଆପଣ ଯଦି SMC resolution ଭାବରେ ଆମକୁ ଦେଇଦେବେ, ତ ଆମେ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଜଣାଇବା କି ଏମିତି ଲୋକଙ୍କର ଫିଲିଂ ଅଛି और ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆଗକୁ ଯିବୁ। ମୁଁ ଜଷ୍ଟ
କହୁଛନ୍ତି ପୂଜା ପାଠ ବି କରିବାର ଆବଶ୍ୟକ ଅଛି।
ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ।
ନାଇଁ, ଠିକ୍ ଅଛି, ସେଟା ଲୋକଙ୍କର जो ବି ଫିଲିଂ ଅଛି ସେ କରିପାରିବେ। ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ ମୁଁ ଏମିତି କରିଛି କି ଯେହେତୁ ଆମର और ବି କିଛି ଭୁବନେଶ୍ୱରରେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡିଜ୍ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେଟା ପୁରା ସର୍ଟ ଆଉଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ଆଟେନସନ୍ ଆମର ଡାଇଭର୍ଟ କରିବା ନାହିଁ। ତ ସେ ମାନି ଯାଇଛନ୍ତି କି ଆମେ ଟିକେ ଆଜି ନ କରିକି ଯେତେବେଳେ ଇଏ ସେ ଆମର ଭୁବନେଶ୍ୱରର କାମ ସବୁ ସରିଯିବ, ଯେହେତୁ ବାକି ରାଜ୍ୟର ସେଠି ଲୋକ ବି ଅଛନ୍ତି, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଏ କରିବା।
ସାର୍, ଏଇ ଯୋଉ ବିଲ୍ଡିଂ ଗୁଡ଼ାକ, ଯୋଉଟା ପୁରୁଣା ଓଲ୍ଡ ବିଲ୍ଡିଂ କହୁଥିଲେ, ଯୋଉଠି ଡେଡ୍ ବଡି ରଖା ହେଇଥିଲା, ସେଟା ନୂଆ କଲରିଂ କରିବା ପାଇଁ ଏବଂ ପ୍ରପରଲି ତାକୁ ୱାଶ କରିବା ପାଇଁ କିଛି ଡିମାଣ୍ଡ ହଉଥିଲା, ସେମିତି ହବ ନା ଆପଣ ଯୋଉ କଥା କହୁଥିଲେ ତାକୁ ଭାଙ୍ଗିକି ନୂଆ
ନାଇଁ, ଆମେ SMC ଯୋଉ ରିଜଲ୍ୟୁସନ ଆଜି ସନ୍ଧ୍ୟା ସୁଦ୍ଧା ଦେବେ, ଆମେ ନିଶ୍ଚୟ ତାହାର ରେସ୍ପେକ୍ଟ ରଖିବୁ। ଆମେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବୁ। ବଟ୍ ଯୋଉ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର। ତ ମୋତେ ଲାଗୁଛି ରାଜ୍ୟ ସରକାର ଡିସିଜନ ହେବ ଯୋଉ ବି ହେବ, ବଟ୍ ମୋତେ ଲାଗୁଛି ନିଶ୍ଚୟ ମୁଁ ଏବେ ଜଷ୍ଟ ସାର୍ଙ୍କ ସାଙ୍ଗରେ ବି, ସେକ୍ରେଟାରୀ ମ୍ୟାଡ଼ାମ ଯୋଉ ଅଛନ୍ତି SME, ତାଙ୍କ ସାଙ୍ଗରେ କଥା କରିଛି। ତ ସେ ବି ଇନ୍ ପ୍ରିନ୍ସିପାଲ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ। ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ। କାଲିଠୁ ନିଶ୍ଚୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କି ତା ଉପରେ ଭଲ ପଜିଟିଭ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି।